ଦେଶରେ ଚାଷୀମାନଙ୍କ ସ୍ୱାର୍ଥ ସମ୍ବଳିତ କୃଷି ବିଲ୍ ସଂସଦରେ ପାରିତ ହୋଇଛି। ଏଥିପାଇଁ କଟକ ନଗର ବିଜେପି ପକ୍ଷରୁ ସିଡିଏ କୃଷକ ବଜାରରେ ଥିବା କୃଷକମାନଙ୍କ ସହ ଆନନ୍ଦ ଉତ୍ସବ ପାଳନ କରାଯାଇଛି। ବିଜେପି କର୍ମୀମାନେ କୃଷକ ବା ପରିବା ବ୍ୟବସାୟୀମାନଙ୍କୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ସାଧୁବାଦ ଜଣାଇଥିଲେ। ଏହି ବିଲ୍ ପାରିତ ଦ୍ୱାରା ଦେଶରେ ଥିବା ଚାଷୀ ଭାଇମାନେ ଉପକୃତ ହେବା ସହ ଦେଶର କୃଷି ଉତ୍ପାଦନ ବୃଦ୍ଧି ପାଇବ ବୋଲି ବିଜେପି କହିଛି।
ଦେଶରେ ବର୍ତ୍ତମାନ ସମସ୍ତ କୃଷକ ଭାଇ ବନ୍ଧୁମାନେ ଖୁସି ଅଛନ୍ତି, କାହିଁକି ନା ଯେଉଁ ଦଲାଲ ପ୍ରଥା ବନ୍ଦ ହେଇଛି, ଯେଉଁ ମଣ୍ଡି ଦଲାଲ ଏବଂ ଯେଉଁ ବିଭିନ୍ନ ପ୍ରକାର ମିଡ଼ିଆରେ ଯେଉଁ ପଇସା ଖାଇଯାଉଥିଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ବର୍ତ୍ତମାନ ତାହା କୃଷକମାନଙ୍କ ପାଖକୁ ଡାଇରେକ୍ଟ ଆସୁଛି। ତେଣୁ ବର୍ତ୍ତମାନ ଏ କୃଷକ ମହଲ ଖୁସି ଅଛନ୍ତି। ସମସ୍ତ କୃଷକ ଭାଇମାନେ ଆମକୁ ଆଜି ଡାକିଥିଲେ, ତାଙ୍କ ତରଫରୁ ଡାକିଥିଲେ। ତେଣୁ ଆମେମାନେ ଏଠି ସେମାନଙ୍କ ଇଏରେ ସେମାନେ ଆମକୁ ଲଡ଼ୁ ବଣ୍ଟନ କରି ସେମାନେ ଦେଉଛନ୍ତି ବର୍ତ୍ତମାନ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ହିସାବ କାର୍ଯ୍ୟକର୍ତ୍ତା ହିସାବରେ ଆଜି ନିଜକୁ ଗର୍ବ ମଧ୍ୟ ଆମେ ଅନୁଭବ କରୁଛୁ। ଯାହା ହଉ, ସେଇ ପ୍ରକାର ପାର୍ଟିରେ ଆମେମାନେ କାର୍ଯ୍ୟ କରୁଛୁ, ଯେଉଁଠି ଲୋକମାନେ ଡାକୁଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।